ଧରାପଡ଼ିଲା ଜାଲ୍ ଶିକ୍ଷକ। ଜାଲ୍ ସାର୍ଟିଫିକେଟ୍ ଦେଇ ବିଭିନ୍ନ ସରକାରୀ ପ୍ରତିଷ୍ଠାନରେ ଚାକିରି କରିଥିବା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଏହାକୁ ନେଇ ସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ଖୋଳତାଡ଼। ଜାଲ୍ ସାର୍ଟିଫିକେଟ୍ ଦେଇ କିପରି ଜଣେ ଶିକ୍ଷକ ଦୀର୍ଘ ବର୍ଷ ଧରି ଚାକିରି କରି ଅବସର ନେବାକୁ ଆଉ ଏକ ମାସ ବାକି ଥିଲାବେଳେ ଧରାପଡ଼ି ଚାକିରି ନିଲମ୍ବିତ ହେବା ପରି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ, ସୁଦର୍ଶନ ଦାସ ନାମକ ଶିକ୍ଷକ ବାସୁଦେବପୁର ବ୍ଲକ ବୀଣାପଦା ନିରାକାର ଉଚ୍ଚ ବିଦ୍ୟାଳୟରେ ଜାଲ୍ ବିଏଡ଼୍ ସାର୍ଟିଫିକେଟ୍ ଦେଇ ଦୀର୍ଘ ବର୍ଷ ଧରି ଶିକ୍ଷକତା କରିଆସୁଥିଲେ। ବିଏଡ଼୍ ତ ଦୂରର କଥା, ବିଏ ପାସ୍ କରିନଥିଲେ। ଏହି ଠକ ଶିକ୍ଷକ ଜଣକ କୌଣସି ପ୍ରକାର ଉତ୍କଳ ବିଶ୍ୱବିଦ୍ୟାଳୟରୁ ପାସ୍ କରିଥିବା ଏକ ଜାଲ୍ ବିଏଡ଼୍ ସାର୍ଟିଫିକେଟ୍ ହାସଲ କରିବା ପରେ ଆରମ୍ଭ କରିଦେଇଥିଲେ ନିଜର ଖେଳ। ଏହି ସାର୍ଟିଫିକେଟ୍କୁ ଆୟୁଧ କରି ଏଲିମେଣ୍ଟାରୀ ଶିକ୍ଷକ ଭାବରେ ଦୀର୍ଘ ବର୍ଷ ଧରି ଚାକିରି କରିବା ସହିତ ଲେବୁଲ୍ 4 ଶିକ୍ଷକ ଭାବେ ପିଲାମାନଙ୍କୁ ଶିକ୍ଷାଦାନ କରିଆସୁଥିଲେ। ଆଉ ଏକ ମାସ ଯାଇଥିଲେ ଏହି ଠକ ଶିକ୍ଷକ ଜଣକ ନେଇଥାନ୍ତେ ଅବସର। ମାତ୍ର ତା ପୂର୍ବରୁ ଧରା ପଡ଼ିଯାଇଛି ଶିକ୍ଷା ବିଭାଗ ଅଧିକାରୀଙ୍କ ହାତରେ। ଶିକ୍ଷକ ସୁଦର୍ଶନ ଦାସଙ୍କର କଳାକାରନାମାର କାହାଣୀ। ତା 22/8/2022 ରିଖ ଶିକ୍ଷକଙ୍କ ସାର୍ଟିଫିକେଟ୍କୁ ନେଇ ଶିକ୍ଷା ବିଭାଗର କଣ୍ଟ୍ରୋଲରଙ୍କ ପାଖରେ ଖବର ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କ ଅଫିସରୁ ଜଣାପଡ଼ିଥିଲା ବାବୁ ଜଣକ ବିଏ ଫେଲ୍। ଶିକ୍ଷା ବିଭାଗ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ଶିକ୍ଷକ ଜଣକ ଗିରଫ ହେବା ଭୟରେ ଆଗୁଆ ଛୁଟି ନେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଶିକ୍ଷକ ଜଣକ ଜାଲିଆତି ସାର୍ଟିଫିକେଟ୍ ଅଭିଯୋଗରେ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଚିଠି ନମ୍ବର 2809 ମୁତାବକ ନିଜ କାର୍ଯ୍ୟରୁ ନିଲମ୍ବିତ ହେବା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଶେଷ ହେବା ପର୍ଯ୍ୟନ୍ତ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବା ସହିତ ବାସୁଦେବପୁର ଏବି ହାଇସ୍କୁଲରେ ପ୍ରତିଦିନ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ପ୍ରଶ୍ନ ଉଠୁଛି, ଏପରି ଜାଲିଆତି ଶିକ୍ଷକଙ୍କ ନିଯୁକ୍ତି ଘଟଣାର ଏହା ପ୍ରଥମ ନା ଶେଷ? କେବେ ହେବ ଏହି ଜାଲିଆତି ଶିକ୍ଷକମାନଙ୍କର ସମ୍ପୂର୍ଣ୍ଣ ଧରିବାର ପ୍ରୟାସ? ଏପରି ଜାଲି ଶିକ୍ଷକମାନଙ୍କର ହାତରେ ଆମ ପିଲାଙ୍କ ମାନଙ୍କର ଭବିଷ୍ୟତ କେତେ ସୁରକ୍ଷିତ? ଦୀର୍ଘ ବର୍ଷ ଧରି ଜାଲିଆତି କରି ଚାକିରି ପାଇଥିବା ଏହି ଠକ ଶିକ୍ଷକଙ୍କୁ ଜନସାଧାରଣ ଟିକସ ପଇସାରେ ଦରମା ଦିଆଯାଇଥିଲା ବେଳେ ଏବେ କିପରି ତାଙ୍କ ସାର୍ଟିଫିକେଟ୍ ଯାଞ୍ଚ ନକରି ତାଙ୍କୁ ଚାକିରି ଦେଲେ, ତାହା ହେଉଛି ବଡ଼ ପ୍ରଶ୍ନ। ତାହେଲେ ଏବେ ଆମେ ଧରି ନେବାକୁ ଜାଲିଆତି ଶିକ୍ଷକ କବ୍ଜାରେ ଦେଶର ଭବିଷ୍ୟତ। ଏବେ ଦେଖିବାକୁ ବାକି ରହିଲା, ସୁଦର୍ଶନ ଦାସ କେବେ ଜଣେ ଜାଲିଆତି ଶିକ୍ଷକ ନୁହନ୍ତି, ଏପରି ଅଛନ୍ତି କେତେ ଶିକ୍ଷକ, ତାକୁ ଖୋଜି ବାହାର କରିବ କିଏ? ନା କେବଳ ସାମୟିକ ଭାବରେ ଜନସାଧାରଣଙ୍କ ଦୃଷ୍ଟିକୁ ଭିନ୍ନ ଆଡ଼କୁ ନେବା ପାଇଁ ଚାଲିଛି ପ୍ରଚେଷ୍ଟା? ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ସାର୍, ଆପଣଙ୍କର ପରିଚୟ?
କରୁଣାକର ମହାନ୍ତି, ହେଡ଼ମାଷ୍ଟର, ନିରାକାର ସରକାରୀ ଉଚ୍ଚ ବିଦ୍ୟାଳୟ, ବୀଣାପଦା, ବାସୁଦେବପୁର।
ଆପଣଙ୍କ ସ୍କୁଲରେ ଶିକ୍ଷକତା କରୁଥିବା ସୁଦର୍ଶନ ଦାସଙ୍କ ବାବଦରେ କିଛି ଚିଠି ଆସିଛି? କ'ଣ ସେ ବର୍ତ୍ତମାନ ତା ଜିନିଷଟା କ'ଣ?
ସୁଦର୍ଶନ ସାର୍ଙ୍କ ବାବଦରେ ଚିଠି ଗୋଟେ ଆସିଛି ବିଓ ଅଫିସରୁ। ଆଉ ସେଥିରେ ତାଙ୍କର ବିଇଡ଼ି ସାର୍ଟିଫିକେଟ୍ ଫଲ୍ସ ବୋଲି controller of examination, Utkal university ଦେଇଛନ୍ତି। ଏଇ ଚିଠି ମୁଁ ପାଇଛି ଏବଂ ତାଙ୍କୁ ସସ୍ପେନ୍ସନ୍ ପିରିୟଡ଼ ଭିତରେ ରଖାଯାଇଛି। ସେ ବି ହାଇସ୍କୁଲରେ ରହିବେ, ଏଇଆ ଚିଠିରେ ଅଛି। ଆଉ
କେତେ ଦିନ ହେଲା ସେ ଏଠି ଶିକ୍ଷକତା କରୁଥିଲେ?
ଏଠି ସେ
ସାର୍, ସେ ଯେଉଁ ସୁଦର୍ଶନ ଦାସ ଯିଏକି ସସ୍ପେଣ୍ଡ ପିରିୟଡ଼ ଭିତରେ ବର୍ତ୍ତମାନ ଅଛନ୍ତି, ସେ କେତେ ବର୍ଷ ହେଲା ଏଠି ଶିକ୍ଷକତା କରୁଥିଲେ?
ଏଠି 8-10 ବର୍ଷ ହେଲା ଶିକ୍ଷକତା କରୁଛନ୍ତି ଏଲିମେଣ୍ଟାରୀ ୟୁନିଟ୍ର। ଆଉ
ପିଲାମାନଙ୍କୁ କ'ଣ ପଢ଼ଉଥିଲେ?
ଓଡ଼ିଆ ପଢ଼ଉଥିଲେ, ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ପଢ଼ଉଥିଲେ।
ତାଙ୍କ ପ୍ରତିବଦଳରେ ଆଉ କେହି ଶିକ୍ଷକ ଏଠିକି ନିଯୁକ୍ତି ହେଇଛନ୍ତି କି? ଆଉ କେହି ଆସିଲେଣି କି ତାଙ୍କ ଜାଗା ନେବା ପାଇଁ?
ନା, ଅଦ୍ୟାବଧି କେହି ଆସିନାହାନ୍ତି।
ଏଠି କେତେ ଜଣ ସମୁଦାୟ ଶିକ୍ଷକ ଅଛନ୍ତି ବର୍ତ୍ତମାନ ପାଇଁ, ତାଙ୍କୁ ଛାଡ଼ିଦେଲେ?
ତାଙ୍କୁ ଛାଡ଼ିଦେଲେ ଆମେ 7 ଅଛୁ। ଆଉ
କ୍ଲାସ୍ କେତେ ପର୍ଯ୍ୟନ୍ତ ଅଛି?
ଷଷ୍ଠରୁ ଦଶମ, 5ଟି କ୍ଲାସ୍।